ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ବାଜିଛି 4ଟା, ଆଉ ନିହାତି ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ଏପଟରେ ଅଛି ଆଉ ବୁଲାବୁଲି କରୁଛି ଏବେ। ଆଉ ଆମର ଗୋଟେ ଗାଇସ୍ ମୂଷା ଗୋଟେ ଅଛି, ଆଉ ଇଏ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛୁ, ଆଉ ମୁଁ ତାକୁ ଅଟକେଇ ପାରୁନି। ଆଉ ତାଙ୍କ ପାଇଁ କିଛି ଆଣିତେ ଯିବାର ଅଛି, ଆଉ ସେମାନେ ଖାଇବେ। ଦେଖିପାରୁଥିବେ, ସେଟା ମୂଷା ନୁହେଁ, ପୁରା ଠେକୁଆଟା। ଆଉ ସେ ଠେକୁଆ ବହୁତ ବଦମାସ କରୁଛି। ଏଇଠି ଅଛି ସେ ଖଟ ତଳେ, ଏଇ ସେଠି ଅଛି। ଦେଖୁଛନ୍ତି, ସେମାନେ ସେଇ ଘରରେ ରହୁଛନ୍ତି। ଆଉ ସେମାନେ ଦୁଇଟା ଠେକୁଆ, ଅଣ୍ଡିଆ ମାଇ। ଆଉ ଏଇଟା ଯେ ଅଣ୍ଡିଆଟା, ଆଉ ସେଇଟା ଯେ ମାଇଟା। ଆଉ ମାଇଟା ଯେ ଏତେ ବଦମାସ ହୁଏନି, ଆଉ ସେ ଅଣ୍ଡିଆଟା ବେଶୀ ବଦମାସ ହୁଏ। ଆଉ ସେ ଇଆଡ଼େ ସିଆଡ଼େ ଧାଇଁକି ପଳେଇଯାଏ କି ସିଏ ସେଇଠୁ ବାହାରିବନି। ସେଇଟା ହେଉଛି ତା ଗେଟ୍। ଆଉ ସିଏ ଯେ ଏତେ ବାହାରେନି, ସେରକମ ବାଇଚାନ୍ସ ଯଦି କମ୍ ସମ୍ ବାହାରେ, ନହେଲେ ବାହାରେନି। ଆଉ ଏଇଟା ଯେ ଅଣ୍ଡିଆଟା ଯେ ବେଶୀ ବାହାରେ, ଆଉ ସିଏ ହିଁ ବେଶୀ ବୁଲାବୁଲି କରେ। ଆଉ ଏପଟର ଆମର ପାଣି ଏକା ରଖାଯାଏ। ଆଉ ଏବେ ଏପଟର ଆମର କୁକୁଡ଼ା ଏକା ଅଛନ୍ତି। ଆଉ ଏପଟର ଗାଇସ୍ ଆପଣମାନେ ଦେଖିପାରୁଥିବେ, ଆଉ ଏଠି ହଳଦୀ ଗଛ ଲଗା ହେଇଛି। ଆଉ ସେଠି ଜାଲ ଭିତରେ ଗୋଟେ ସରପ୍ରାଇଜ ଅଛି, ଆଉ ସରପ୍ରାଇଜ ନୁହେଁ, ଆଉ ସେଟା ଗୋଟେ ଗଛଟା, ଆଉ ସେଟା ହେଉଛି ପପିଆ ଗଛ। ଆଉ ଆପଣଙ୍କୁ ଏବେ ଦେଖେଇମି, ଆଉ ସେ ପପିଆ ଗଛ ପାଖକୁ ମୁଁ ଏବେ ଯାଉଛି। ତ ଏଇଠି ଅଛି ଆମର ପପିଆ ଗଛ ଆଉ ଲଙ୍କା, ଆଉ ଯିଏକି ମୋ ବାପା ମା ଏକା ଲଗେଇଥିଲେ। ଆଉ ଏଇଟା ଏତିକି ବଡ଼ ହେଇଛି। ଆଉ ୟାକୁ ଆଉ ସେଇଟା ଗାଇସ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମେ ହଳଦୀ ଗଛ। ଆଉ ଏଇଟା ବହୁତ ଛୋଟିଆ ଛୋଟିଆ ଥିଲା, ଆଉ ମୁଁ ଲଗେଇଥିନି। ଆଉ ଲଗେଇଲା ପରେ ଏଇଟା ହେଇଛି ଏବେ ବର୍ତ୍ତମାନ। ଏବେ ଏଇଟା ସେଟା ହେଇଛି ବହୁତ ବଡ଼। ଆଉ ଆପଣ ଦେଖିପାରୁଥିବେ, ଏଇପଟରେ ଅଛି। ଆଉ ସେଟା ମୁଁ ନିଜେ ହିଁ ଲଗେଇଥିଲି ହାଣିକି। ଆଉ ମୋତେ ଟିକେ ମାନେ ବେଶୀ ବି ଗାଇସ୍ ପରିଶ୍ରମ କରତେ ପଡ଼ିଲାନି, ମାତ୍ର ଅଳ୍ପ ମୋତେ ପରିଶ୍ରମ କରିବାକୁ ପାରିଲା ମାନେ ପଡ଼ିଲା। ଆଉ ଖାଲି ଟିକେ ହାଣିନି, ଆଉ ସେଟା ହେଉନଥିଲା। ଆଉ ସେଇଥିପାଇଁ ମୁଁ ଟିକେ ତା ସେ ମୂଳରେ ଯେ ମାଟିଟା ଥାଏ, ଆଉ ସେ ମାଟିଟା ଟିକେ ମୁଁ କୁଡ଼ିଦେଲି। ଆଉ କୁଡ଼ି ଦେଲା ପରେ ଆଉ ଏତିକି ବଡ଼ ବଡ଼ ହେଇଛି, ନହେଲେ ବଡ଼ ବଡ଼ ହେଉନଥିଲା। ଆଉ ମାଟିଟା ଗାଇସ୍, ଆଉ ତା ଚେର ତଳେ ଯଦି ଢିଳା ରହିବ ଆଉ ହଳଦୀ ଗଛର, ତାହେଲେ ସେ ହଳଦୀ ଗଛଟା ମୋଟା ହେବ, ନହେଲେ ସେ ସେରକମ ଛୋଟିଆ ରକମ ବସିଥିବ, ଆଉ ସେଟା ଉଠି ପାରିବନି। ଆଉ ମୁଁ ଭିଡ଼ିଓ ତ ବହୁତ ଆଣିବାକୁ ଚାହୁଁଛି, କିନ୍ତୁ ମୁଁ ଆଣିପାରୁନି। ଆଉ ଆପଣମାନଙ୍କ ସପୋର୍ଟ ବିନା। ଆଉ ନିହାତି ସପୋର୍ଟ କରିବେ, ଆଉ ନିହାତି ମୋ ଚ୍ୟାନେଲ୍ ଦେଖିବେ। ଆଉ ମୋ ଚ୍ୟାନେଲ୍ର, ଆଉ ମୋର ତିନିଟା ଚ୍ୟାନେଲ୍ ଥିଲା, ଆଉ ତିନିଟା ଚ୍ୟାନେଲ୍ ମୋତେ ସେ ଜିମେଲ୍ର ଡିଲିଟ୍ ହେଇଗଲା। ଆଉ ମୁଁ ବି ସେମିତି ଟିକେ ଭୁଲ କରିଦେଇଥିଲି, ଆଉ ସେଥିପାଇଁ ମୋର ଏଇଟା ଗୋଟେ ହେଉଛି ନୂଆ ଚ୍ୟାନେଲ୍। ଆଉ ନିହାତି ଆଉ ସେ ଚ୍ୟାନେଲ୍ରେ ଯେରକମ ମୁଁ ଦେଉଥିଲ ଆଉ ଭଲ ପାଇବା ଦେଉଥିଲ, ତ ଏଇ ଚ୍ୟାନେଲ୍ରେ ବି ସେରକମ ଭଲ ପାଇବା ଦେବ। ଆଉ ନିହାତି ଭାଇ ଭଉଣୀମାନେ, ତ ମିଳିବା ଏମିତି ହିଁ ଭିଡ଼ିଓର। Okay, bye.